ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ୧୦୫ତମ ଜନ୍ମଜୟନ୍ତୀ ଉତ୍ସବ ସାରା ଓଡ଼ିଶାରେ ପାଳନ କରାଯାଇଛି। ଏହି ଜନ୍ମତିଥିରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ସାଇକେଲ ରାଲି କରାଯାଇଥିଲା। ସେହିପରି ତାଳଚେର ନିର୍ବାଚନ ମଣ୍ଡଳୀରେ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ପ୍ରଥମେ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ ବସ୍ଷ୍ଟାଣ୍ଡ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରୁ ସାଇକେଲ ରାଲି ବାହାରି ଜଗନ୍ନାଥ କଳା କେନ୍ଦ୍ରଠାରେ ପହଞ୍ଚିଥିଲେ।
ବର୍ଷ ପରେ ବିଜୁ ଜନ୍ମ ଜୟନ୍ତୀ ପାଳନ କରାହେଉଛି, ସାରା ଓଡ଼ିଶାରେ ପାଳନ କରାହେଉଛି। ତ ଆଜି ସାଇକେଲ ଯାତ୍ରାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ବିଜୁବାବୁଙ୍କର ଆଜି ୧୦୫ତମ ଜନ୍ମ ଜୟନ୍ତୀ। ଏହି ପାଳନ ଅବସରରେ ସମଗ୍ର ଓଡ଼ିଶା ଆଜି ଉତ୍ସବ ମୁଖର। କେବଳ ଓଡ଼ିଶା ନୁହଁ, ଇଣ୍ଡୋନେସିଆରେ ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ ଆଜି ବିଜୁବାବୁଙ୍କୁ ମନେ ପକାଉଛନ୍ତି।
ସାର୍, ଗଣମାଧ୍ୟମଙ୍କ ନଜର ଅଛି, ବିଜୁ ପଟ୍ଟନାୟକ ବି ସାଇକେଲ ଚଢ଼ି ବହୁତ ସାରା ଦେଶ ବୁଲୁଥିଲେ, ଓଡ଼ିଶା ସାରା ବି ବୁଲୁଥିଲେ।
ନିଶ୍ଚିତ ଭାବରେ ବିଜୁବାବୁ ପାକିସ୍ତାନର ପେଶୱାରକୁ ବି ମଧ୍ୟ ସାଇକେଲରେ ଯାଇଥିଲେ। ସେ ଜଣେ ଉଦ୍ୟମ ସାହସୀ ଯୁବକ ଥିଲେ ଏବଂ ଦେଶ ପାଇଁ, ମାତୃକା ପାଇଁ ସେ ଯେତିକି କରିଛନ୍ତି, ଆଜି ଓଡ଼ିଶା ନବନିର୍ମାଣ, ନବ ଓଡ଼ିଶାର ନିର୍ମାତା ସେ। ତେଣୁ ତାଙ୍କ ବିଷୟରେ ଯାହା କହିଲେ ବହୁତ କମ୍ ହେବ।
ଉକ୍ତ ସାଇକେଲ ରାଲିରେ ବିଧାୟକ ଶ୍ରୀ ପ୍ରଧାନ ବ୍ୟାଟେରୀ ସାଇକେଲରେ ଯାଇଥିବା ବେଳେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ହାତଗଣତି କେତୋଟି ସାଇକେଲରେ ରାଲି କରିଥିଲେ ଓ ନଚେତ୍ ବାକି ସବୁ ମୋଟର ସାଇକେଲ ଅଧିକା ଦେଖିବାକୁ ମିଳିଥିଲା। ସୂଚନା ଥାଉ କି, ଏହି ରାଲିରେ ବିଜୁ ଜନତା ଦଳର କିଛି ପଦପଦବୀରେ ଥିବା ଆଗଧାଡ଼ିର ନେତାକୁ ମଧ୍ୟ ମୋଟର ସାଇକେଲ ଜରିଆରେ ରାଲି କରିବାର ଦେଖିବାକୁ ମିଳିଥିଲା। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ସହ ତାଳଚେରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।